ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଉପନିର୍ବାଚନକୁ ଆଉ ଏକ ସପ୍ତାହ ବାକି। ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଏହାସହ ବାଇକ୍ ରାଲି, ଭର୍ଚୁଆଲ ମିଟିଂ ମଧ୍ୟ ହେଉଛି। ବାଲେଶ୍ୱରରେ ବିଭିନ୍ନ ମୁଦ୍ଦାକୁ ନେଇ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ନଭେମ୍ବର 3 ତାରିଖରେ ଉପନିର୍ବାଚନ ଦିନ ପାଖଉଥିବା ବେଳେ ଅଧିକ ସଂଖ୍ୟକ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବା ସହ ପ୍ରଚାର ଆହୁରି ଜୋର ହେବ ବୋଲି ଅନୁମାନ କରାଯାଉଛି। ତେବେ ଦିନ ପାଖଉଛି ଏବଂ ଯେତିକି ଦିନ ପାଖଉଛି ସେତିକି ସରଗରମ ହେଉଛି ପ୍ରଚାର ପ୍ରସାର। ଉପନିର୍ବାଚନକୁ ଆଉ ଏକ ସପ୍ତାହ ବାକି ରହିଛି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଏବଂ ନେତା। ତେବେ ଏହା ସହ ବାଇକ୍ ରାଲି, ଭର୍ଚୁଆଲ ମିଟିଂ ମଧ୍ୟ ଜାରି ରହିଛି ବାଲେଶ୍ୱରରେ। ବାଲେଶ୍ୱର କଥା ଯଦି ଆମେ କହିବା, ବିଭିନ୍ନ ମୁଦ୍ଦାକୁ ନେଇ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ବି ତାଙ୍କ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଯେହେତୁ କୋଭିଡ କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ନିହାତି ଭାବରେ ଇଏ ଗୋଟିଏ ସମସ୍ତଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ରହୁଛି, କିପରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ। ନଭେମ୍ବର 3 ତାରିଖରେ ଉପନିର୍ବାଚନ ଏବଂ ଦିନ ପାଖଉଥିବା ବେଳେ ଅଧିକ ସଂଖ୍ୟକ ଷ୍ଟାର ପ୍ରଚାରକ ବି ମଇଦାନକୁ ଓହ୍ଲାଇବା ସହ ପ୍ରଚାରକୁ ଆହୁରି ସରଗରମ କରୁଛନ୍ତି। ପ୍ରଚାରକୁ ଆହୁରି ଜୋରଦାର କରାଯାଉଛି ଏବଂ ଆଗାମୀ ଦିନରେ ଯେହେତୁ ଉପନିର୍ବାଚନକୁ ଆଉ ଗୋଟିଏ ସପ୍ତାହ ବାକି ରହିଛି, ଆଗାମୀ ଦିନରେ ବି ପ୍ରଚାର ଆହୁରି ସରଗରମ ହେବ ବୋଲି ଯାହା ଆଶା କରାଯାଉଛି। ଭୋଟର ଏବଂ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତା ଏବଂ କର୍ମୀମାନେ ତାଙ୍କର ପୁରା ବଳ ଜୁଟାଇ ଦେଇଛନ୍ତି। ପୁରା ଦମ ଲଗାଇ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ବାଇକ୍ ରାଲି କଥା କହିବା, ଭର୍ଚୁଆଲ ମିଟିଂ କଥା କହିବା, କର୍ମୀ ସମ୍ମିଳନୀ କଥା କହିବା, ସବୁ କ୍ଷେତ୍ରରେ କିପରି ଭୋଟରକୁ ଆକୃଷ୍ଟ କରିବେ ନିଜ ଆଡ଼କୁ ସେ ନେଇ ଦମ ଲଗାଇ ଦେଇଛନ୍ତି। ଏବଂ ତିନି ଦଳ କଥା ଯଦି ଆମେ କହିବା, ବିଜେପି, ବିଜେପି ଏବଂ କଂଗ୍ରେସ, ସେମାନେ ନିଜ ନିଜ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ଧରି ଷ୍ଟାର ପ୍ରଚାରକ ମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିନ ପାଖଉଛି, ତା ସହିତ ପ୍ରଚାର ବି ଅଧିକ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ କିଏ କିଏ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇ ସାରିଲେଣି ଆଶୁତୋଷ?
ଯାଜପୁରର ଜିଲ୍ଲା ସଭାପତି ମହୋଦୟ ଉତ୍ସବ ଦାସ ମହୋଦୟ ସେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି।
ସାରିଲାଣି, ଯୋଉଠି ସମାବେଶ ହେଉଛି ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଯୋଉ ନିର୍ବାଚନ କିଭଳି ଭାବେ ପରିଚାଳନା ହେବ ତାକୁ ନେଇ ସମସ୍ତ ମନ୍ତ୍ରୀଙ୍କୁ ଯେହେତୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜ ନିଜର ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚାରକୁ ଜୋରଦାର କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଜନସମାବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାତ୍ରପଡ଼ା ପଞ୍ଚାୟତରେ କିଭଳି ଭାବେ ଜନସମାଗମ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି, ଯେଉଁଟାକି ସ୍ଥାନୀୟ ମନ୍ତ୍ରୀ ଯିଏକି ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସହିତ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ମଧ୍ୟ ଏଠି ସମାବେଶ ହେଇଛନ୍ତି। ଏହା ସହିତ ଶ୍ରମ ମନ୍ତ୍ରୀ ମଧ୍ୟ ଆସିକି ବାଲେଶ୍ୱରରେ ପହଞ୍ଚିଛନ୍ତି। ତ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ନିର୍ବାଚନ ପାଇଁ। ସମସ୍ତ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ଦଳ ପକ୍ଷରୁ ଯେଭଳି ପ୍ରସ୍ତୁତିକୁ କଡ଼ାକଡ଼ି କରାଯାଇଛି, ସେଭଳି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ନିହାତି ଭାବରେ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ ବାଲେଶ୍ୱରରୁ କିପରି ବାଇକ୍ ରାଲି କରାଯାଉଛି ଦଳ ପକ୍ଷରୁ ଏବଂ ବିଜେଡି, ବିଜୁ ଜନତା ଦଳର ଇଏ ହେଉଛି ଦୃଶ୍ୟ, କିପରି ବାଇକ୍ ରାଲି କରାଯାଉଛି ଏବଂ କର୍ମୀ ସମ୍ମିଳନୀ ବି କରାଯାଉଛି। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାରର କସରତ ଚଳାଇଛି ଦଳ।